ଦର୍ଶକ ବନ୍ଧୁ, ଶେଷ ଟେଷ୍ଟ ସିରିଜ ଶେଷ ହେବା ପରେ ବର୍ତ୍ତମାନ ସମସ୍ତଙ୍କ ଆଖି ଟି-20 କ୍ରିକେଟ ଆଡ଼କୁ ମୁହାଁଇଛି। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଥମ ଟି-20 ଭାରତ ଜିତିବା ପରେ ଦ୍ୱିତୀୟ ଟି-20 ଏତେ ରୋମାଞ୍ଚକର ହେବ, ଆପଣ ଆକାଶ ଉଚ୍ଚ ଛକା ଦେଖିବେ, କିନ୍ତୁ ଶେଷ ଓଭରରେ କେଉଁ ଦଳ ଜିତିବ, ଆପଣଙ୍କ ରୁମ ଟାଙ୍କୁରି ଯିବ। ଏ ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଦେଖିବା, କିନ୍ତୁ ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଗତକାଲି ଖେଳାଯାଇଥିଲା, ଯେଉଁଥିରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା। ଜୋସ୍ ବଟଲର ଏବଂ ସଲ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ କ୍ରିଜ୍କୁ ଆସିଥିଲେ। ଦୁହେଁ ନିଜ ଦଳକୁ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ଉଭୟ 6 ଓଭରରେ ସୀମାରେ 51 ରନ୍ ରଖିଥିଲେ। ଏହାପରେ ରବି ବିଷ୍ଣୋଇ ସଲ୍ଟକୁ 23 ରନ୍ ସ୍କୋରରେ ବରଖାସ୍ତ କରିଥିଲେ। କିନ୍ତୁ ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ହାରି ବ୍ରୁକ୍ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ବଟଲର ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଏବଂ ଇଂଲଣ୍ଡ ଦଳର ସ୍କୋର 9 ଓଭରରେ 84 ରନ୍ ଥିଲା ଏବଂ ଏହାପରେ ବ୍ରୁକ୍ ଆଭେଶ ଖାନଙ୍କ ଶିକାର ହୋଇଥିଲେ। କିନ୍ତୁ ବ୍ୟାଟିଂ କରିବାକୁ ଆସିଥିବା ବେନ୍ ଷ୍ଟୋକ୍, ଯିଏକି ବଟଲରକୁ ଭଲ ସମର୍ଥନ କରିଥିଲେ, ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଏବଂ କଠିନ ବ୍ୟାଟିଂ କରିଥିଲେ ଏବଂ ଶେଷରେ ତାଙ୍କ ଦଳକୁ 197 ରନ୍ ନେଇଥିଲେ। ବଟଲର ମାତ୍ର 61ଟି ବଲ୍ରେ ନିଜର ଶତକୀୟ ଇନିଂସ ଖେଳିଥିଲେ ଏବଂ ବେନ୍ ଷ୍ଟୋକ୍ ମଧ୍ୟ 27ଟି ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳ 198 ରନ୍ର ଚ୍ୟାଲେଞ୍ଜ କରିଥିଲା। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ। ରୋହିତ ଦ୍ୱିତୀୟ ବଲ୍ରେ ଚମତ୍କାର ଚୌକା ମାରିବା ସହିତ ରୋହିତ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତିବା ଉଦ୍ଦେଶ୍ୟରେ ନେଇଥିଲେ। ଯେଭଳି ଶକ୍ତିଶାଳୀ ବ୍ୟାଟିଂ କରି ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ଛକା ଚୌକା ମାରି 5 ଓଭରରେ 54 ରନ୍ ସଂଗ୍ରହ କରିଦେଇଥିଲେ। କିନ୍ତୁ ଏହାପରେ ଯଶସ୍ୱୀ ଜୟସ୍ୱାଲ 31 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ରୋହିତ ମଧ୍ୟ ମାତ୍ର 23 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। 59 ରନ୍ ସ୍କୋରରେ ଭାରତ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଶୁଭମନ ଗିଲ୍ ଏବଂ ସଞ୍ଜୁ ସାମସନ କ୍ରିଜ୍ରେ ଥିଲେ। ଏହି ସ୍କୋରକୁ ଆଗକୁ ନେବା ଦାୟିତ୍ୱ ଉଭୟ ନେଇଥିଲେ। 10 ଓଭରରେ 82 ରନ୍ ସଂଗ୍ରହ କରିଥିଲେ ଏବଂ ଏହାପରେ ସଞ୍ଜୁ 14 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଦାୟିତ୍ୱ ଶୁଭମନ ଗିଲ୍ଙ୍କ କାନ୍ଧରେ ଥିଲା, କିନ୍ତୁ ତାଙ୍କ ସହ ବ୍ୟାଟିଂ କରିବାକୁ ଆସିଥିବା ଶିବମ ଦୁବେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। କିଛି ବଡ଼ ସଟ୍ ମଧ୍ୟ ମାରି ଦଳକୁ 13 ଓଭରରେ 109 ରନ୍ ସଂଗ୍ରହ କରିଥିଲେ। 7 ଓଭରରେ 89 ରନ୍ର ଆବଶ୍ୟକ ଥିଲା ଏବଂ ଏପରେ ଶୁଭମନ ଗିଲ୍ ମୋଇନ ଅଲିଙ୍କୁ ତାଙ୍କର ଶିକାର କରିଥିଲେ। ସମାନ ଓଭର ଦୁଇଟି ଛକା ମାରି 33 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଅସୁବିଧାଟି ହେଲା, 53 ରନ୍ ସଂଗ୍ରହ କରିବା ପରେ ଶୁଭମନ ପରବର୍ତ୍ତୀ ଓଭରରେ ଆଉଟ୍ ହୋଇଥିଲେ। ଏପରେ ବ୍ୟାଟିଂ କରିବାକୁ ଆସିଥିଲେ ରିଙ୍କୁ ସିଂ। ଗତ 5 ଓଭରରେ 67 ରନ୍ ଆବଶ୍ୟକ ଥିଲା। ତ ପରବର୍ତ୍ତୀ ଓଭରରେ ଶିବମ ଦୁବେ ଏକ ବିଶାଳ ଛକା ମାରିଲେ ତ ରିଙ୍କୁ ମଧ୍ୟ ସେପଟେ ରେଡି ଥିଲେ ସଟ୍ ମାରିବାକୁ। ଶେଷ 3 ଓଭରରେ 39 ରନ୍ ଆବଶ୍ୟକ ଥିଲା। ଏହାପରେ ଶିବମ ଦୁବେ 44 ରନ୍ କରି ଆଉଟ୍ ହୋଇଥିଲେ। ତ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଜିତେଶ ଶର୍ମା, ରିଙ୍କୁ ସିଂଙ୍କ ସାଥ ଦେଲେ। ଏହାପରେ 2 ଓଭରରେ ଜିତିବାକୁ 29 ରନ୍ ଆବଶ୍ୟକ ଥିଲା। କିନ୍ତୁ ଲର୍ଡ ରିଙ୍କୁ ସେହି ଓଭରରେ ହିଁ ଚାରୋଟି ଛକା ମାରି ଶେଷ ଓଭରକୁ ମାତ୍ର 2 ରନ୍ ରଖିଥିଲେ। ଶେଷ ଓଭର ପ୍ରଥମ ବଲ୍ରେ ହିଁ ଜିତେଶ ଶର୍ମା ଏକ ଚୌକା ମାରି ମ୍ୟାଚ୍କୁ ଭାରତକୁ ବିଜୟ କରାଇଥିଲେ, ଯାହାକି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ଅଭ୍ୟାସ ମ୍ୟାଚ୍ ଥିଲା। ବିଶ୍ୱକପ୍ ଏବଂ ଆଇପିଏଲ୍ର ପ୍ରାକ୍ଟିସ୍ ମ୍ୟାଚ୍ କହିଲେ ମଧ୍ୟ ଚଳିବ। ଦୋସ୍ତ, ଆପଣ ରିଙ୍କୁ ସିଂଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି ଏବଂ ଆପଣ କ'ଣ ଭାବୁଛନ୍ତି କି ରିଙ୍କୁ ସିଂ ଟି-20 ବିଶ୍ୱକପ୍ ସ୍କ୍ୱାଡ୍ ରହିବା ଆବଶ୍ୟକ କି ନାହିଁ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।